ଜୋନ୍ ଜୋନ୍ ପୁଟ ପୁଟ କରୁଛୁ, ମରିଯିମୁ ବାଗିର୍ ଲାଗଲାନ। ତମକୁ କହୁଥିଲି କି ନି, ବାଇକ୍‌ରେ ଯାଉଁ, ବାଇକ୍‌ରେ ଯାଉଁ ବୋଲିକରି। ନେ, ପିଉଛୁ, ପିଉଛୁ, ହେନୁ ବାହାରୁ ଯେନ୍ଟା କି।
ଆମର ସମୀର ଭାଇର ଗୋଟେ ନୂଆ ଭିଡ଼ିଓରେ ତମକୁ ମାନଙ୍କୁ ସବୁ ୱେଲକମ୍। ଏଇଟା ଟିକେ ଆମେ ଆଜ ଗୋଟେ ଜାଗାକେ ବାହାରିଛୁଁ, ତ ଭିଡ଼ିଓ ଆଗକେ ଦେଖ, ସମୀର କହିବେ ମତେ ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ନମସ୍କାର ସମସ୍ତଙ୍କୁ, welcome to this Pandey Vlogs. ଆଜିର ଇଣ୍ଟ୍ରୋଟା ଯେନ୍ଟା କି ଦିବ୍ୟ ଦେଲେ, କେନ୍କେ ଯିମା?
ଆମେ କେନ୍? ଏଟା ଭାବମା ଯିମା ଆଗକେ ଚାଲ।
ନି କହେବାର୍ ମତେ ବି, ମତେ ଖାଲି ଯିମା ବୋଲୁଛନ୍, ତାପରେ ଆମେ ଦୁଇଟା ଯାଉଛୁଁ। ତ ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେଁ। ମତେ ଘରକେ ଦିବ୍ୟ ନେଇଯାଇଥିଲେ, ଆଉ ଆମେ ଏଇ ରାସ୍ତାରେ ଆସ୍ଲୁ, ଆଉ ଇହାଦେ ଯିମୁ ଏଇ ରାସ୍ତାରେ ଯେନ୍ଟା ଘେରିଆ ଛକ ଯିମୁ। ବହୁତ ଇଣ୍ଟରେଷ୍ଟିଂ ହେବା, ବହୁତ ମଜା ଲାଗ୍ବା ଆପଣମାନଙ୍କୁ। ତ ବିନା ସ୍କିପ୍ କରି ଦେଖ ଭିଡ଼ିଓଟା। ଫାଇନାଲି ଯେନ୍ଟା କି ଦେଖିପାରୁଥିବ, ଆମେ ପହଞ୍ଚି ଗଲୁନ ଭେରିଆ ଛକକେ, ଆଉ ବସ୍ ଲାଗିଛେ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଅଛେ, ସେଟା ଆମେ ସେନକେ ଯାଉଛେ, ତ ସକାଲୁ ବାହାରିଛୁଁ। ତ ଚାଲ, ବହୁତ ହରବର ହେଲିନ ଦିବ୍ୟ ଯେନ୍ଟା କି, ତ ଯାଉ। ହାଇ, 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 ହାଇ। ବସ୍ଟା ପୁରା ଖାଲି ଅଛେ, ଆଉ ଯେନ୍ଟା କି ଆମେ ବସ୍‌ରେ ଇ ସିଟ୍‌ରେ ବସିଛୁଁ, ଦିବ୍ୟ ସିଆଡ଼େ ବସିଛନ୍ ଆର୍ ମୁଇଁ ଇନ ବସ୍ମି, ଯେନ୍ଟା କି ଦେଖିପାରୁଥିବ। ଆମକୁ ଚାହା ପିଇବାର ବି ଟାଇମ୍ ନି ମିଲଲା, ଯେନ୍ଟା କି ଆମେ ଲେଟ୍‌ରେ ଆସ୍ଲୁ। ବସ୍ ଯିବାରଟା ଶୁରୁ ହେଇଯାଇଛେ, ତ ଆମର ବି ସଫରଟା ଚାଲୁ ରହିଲା।
From the highest mountain to the bottom of the ocean, yeah.
Finally ଇହାଦେ ଯେନ୍ଟା କି ଆମେ ବରଗଡ଼କେ ପହଞ୍ଚି ଗଲୁନ, ବସ୍ ଷ୍ଟାଣ୍ଡରୁ ଆଗକେ ଆମେ ଯାଉଛୁଁ ଇହାଦେ। ସକାଲୁ କିଛି ନି ଖେଇତେ, ଯେନ୍ଟା ଘରେ ଟିକେ ଚାହା ଟିକେ ପିଇକରି ଆସିଥିଲୁ। ଆଉ ଇହାଦେ କାଣା ଟିଫିନ୍ ଟିକେ କର୍ମା?
ଟିଫିନ୍ ଟିକେ କର୍ମା ଯେ ଭଲ୍ ହୋଟେଲଟେ ଆମେ କାଣା ତାର ମାନେ ଟିକେ
ଭଲ୍ ହୋଟେଲ ଟିକେ ଯାଇକରି ଖାଇବାର ଅଛେ, ଯେନ୍ଟା କି ବହୁତ ଭୋକ ଲାଗୁଛେ। କେନ୍ ଆଡ଼େ ଯିମା? ଆଉ ଆମକୁ ଯିବାର ଅଛେ ଯେନ୍ଟା ଇ ବରଗଡ଼ ନୁ ନିଅଟକୁ ଇନ କାମ ନିନ, ଆମକୁ ଅଛେ ସମ୍ବଲପୁରରେ କାମ ଅଛେ। ତ ମୁଇଁ ସମ୍ବଲପୁର ଯିମି ଆଉ ସମଲେଇ ମନ୍ଦିର ବି ଯିବାର ଅଛେ, ମାର ଦର୍ଶନ ଟିକେ କରିଦେମା, ପହିଲା ଟିଫିନଟା କରିଦେମା।
Our song is running like a river.
ବସ୍‌ରେ ବହୁତ ଭିଡ଼ ଥିଲେ ବେଲେ ମୁଇଁ ବସ୍‌ରେ ହିଁ କିଛି କହି ନି ପାରି। ଆଉ ଖାଇବାର୍ ଲାଗି ବି ଆସିଗଲୁନ, ଇଟା ଯେନ୍ଟା କି ଆଗଟା ହୋଟେଲଟେ ଅଛେ, ତ କେହିଁ ଆଡ଼କେ ଲେଟ୍ ନି କରି କରି ପୁରା ଖେଇଗଲା ଯାକ। ବହୁତ ଭୋକ ଲାଗୁଛେ, ଦିବ୍ୟ ଯାଉଛନ୍ ଆଗରେ ଆଗରେ। ହୋଟେଲରେ ଗଲୁ ବେଲେ ସେନ ଖାଲି ଚାଉମିନ ମଞ୍ଚୁରିଆନ ଥିଲା, ପଛେ ତ ଖେଇ ଆସି ହେ ଜିନିଷ୍। ସକାଲୁ ଟିଫିନଟା କିଛି ପେଟେ ନି ପଡ଼ବାର୍ ବେଲେ ସାଙ୍ଗେ ସାଙ୍ଗେ ସେନ୍ତା ଜିନିଷ୍ ଖେଲେ ଟିକେ ଭଲ୍ ନି ଲାଗେ ବେଲେ ଆମେ ସେନୁ ପଲେଇ ଆସିଛୁଁ। ଆଉ ଅଲଗା କେନ୍କେ ଯାଉଛୁଁ, ପାଖେ ବି ନେଇନ ହୋଟେଲ ବେଲେ ଚାଲବାର୍ ପଡୁଛେ। ବସ୍ ଷ୍ଟାଣ୍ଡ ନୁ ଆମେ ବହୁତ ଦୂର ଆସିଗଲୁନ, ଅଧା କିଲୋମିଟର ହେଇଯିବା ନା ନି?
ହେନ୍ତା ଲାଗୁଛି, ହଁ, ଅଧା କିଲୋମିଟର ହେଇଯିବା।
ପୁରା ଏତ୍କି ଦୂର ଚାଲିକରି ଯିବାର ପଡ଼ବା, ମୁଇଁ ଦେଖେଇ ଦଉଛେଁ ଜୁମ୍ କରି କରି, ଯେନ୍ଟା କି ପୁରା ସେ ସିଧା ଯେନ୍ ପୁରା ହୋଟେଲ ଲେଖା ହେଇଛେ, ହେତ୍କି ଦୂର ଯିବାର ପଡ଼ବା ଆମକୁ। ଓ ଭାଇ ସାହେବ, ଆମକୁ ଫେର୍ ସମ୍ବଲପୁର ଯିବାର ଅଛେ। ବରଗଡ଼ରେ ଆମେ ଟିଫିନ୍ ଟିକେ ବି ଭଲସେ ନି ପେଇ ପାରବାର୍। ଯେନ୍ଟା କି ହୋଟେଲରେ ପହଞ୍ଚିଲୁ, ଆସଲୁ ଇହାଦେ ବହୁତ କଷ୍ଟ ଖୋଜି କରି ପେଇଛେ ଗୋଟେ ହୋଟେଲ। ଆଉ ଇନ ବି 5 ମିନିଟ୍ ବସଲୁ ନ, ବେଲେ ନି ଆସବା ତାର ଟିଫିନ୍। ସବୁ ନ ୱେଟିଂ ୱେଟିଂ। ଆଜି କାଣା ହେଇଛେ ଦିନଟା କି ଆମେ ବି ଜାନି ନି ପାରବା। ଖାନା ଆସିଯାଇଛେ ଖାନାଟା, ପୁରୀ ଆର୍ ସିଙ୍ଗଡ଼ା ଯେନ୍ଟା କି ହାଇ ହାଇ ହାଇ, ଗରମ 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 ଗରମ। ଆମେ ଇହାଦେ ଖେଇଦେମୁ। ମଜା କର, ମସ୍ତି କର, ଲାଇଫ୍‌କେ ଏନ୍ଜୟ କର।
Current take us there. We've got the
ଯେନ୍ଟା କି ଆମେ ବସ୍‌ରେ ବସିଥିଲୁ ନ, ଇହାଦେ ଡାଇରେକ୍ଟ ହିଁ ସମ୍ବଲପୁର ଯାଉଛୁ, ଖେଇ ଖୁଆ କରି ଏଇଟା ଯାଉଛୁ ସମ୍ବଲପୁର। ଦେଖ, ବସ୍ ବି ପୁରା ଭିଡ଼ ଅଛେ, ଯେନ୍ଟା କି ଇନ ପାଞ୍ଚଟା ସିଟ୍ ଅଛେ ବୋଇଲେ ଇନ ଛଅ ଜଣ ହିଁ ବସିଛୁ ଆମେ। ମୁଇଁ କୋନେ ବସିଛେଁ, ମସ୍ତ ପୁରା ବହୁତ ଭିଡ଼ ଅଛେ। ମୁଇଁ ପୁରା କୋନେ ବସିଛେଁ, ଲାଷ୍ଟ ସିଟ୍‌ରେ ହିଁ ବସିଛୁଁ। ଆଉ ଡାଇରେକ୍ଟ ଇହାଦେ ଯିମୁ ପୁରା ସମ୍ବଲପୁର, ଯେନ୍ଟା କି ମୁଇଁ ସମ୍ବଲପୁରରେ ଆପଣମାନଙ୍କୁ ଭେଟ କରୁଛେଁ।
To set us free, singing destiny. We got the melody to set us free, singing.
11:30 ହେଇଗଲାନ, ନି ପହଞ୍ଚିବାର ତାହେଲେ ସମ୍ବଲପୁର। ପୁରା ଯେନ୍ଟା କି ଝୁମରି ଝୁମରା। ତମକୁ କେନ୍ତା ଲାଗୁଛେ? ପୁରା ହାଲତ ଖରାପ। ଟିକେ ଜୋନ୍ ଜୋନ୍ ପୁଟ ପୁଟ କରୁଥିବୁ, ମରିଯିମୁ ବାଗିର୍ ଲାଗଲାନ। ଯେନ୍ତା ଲାଗୁଛେ। ଦିବ୍ୟକେ ଦେଖ, ପଡ଼ି ଶୋଇଥିଲେ ନ, ଖାଲି ହେଇଯାଇଛେ ବସ୍। ଓ, ତମକୁ କହୁଥିଲି କି ନି, ବାଇକ୍‌ରେ ଯାଉଁ, ବାଇକ୍‌ରେ ଯାଉଁ ବୋଲିକରି। ମତେ ବି ଏନ୍ତା ଝୁମରାଟେ ଲାଗୁଛେ ଯେ।
I fell in love, but after last time, don't wanna mess things up.
ତ ଫାଇନାଲି ଅଇଁଠାପାଲି ଛକକେ ପଲେଇ ଆଇଲୁନ ଇହାଦେ। ଦିବ୍ୟ ପୁରା ବେଗ୍ ବୁଗା ଧରିକରି ବାହାରି ଆସିଲୁ। ହେଲା କି? ମୋର୍ ବେଗ୍, ମୋର୍ ବେଗ୍, ତମର ବେଗ୍। ଆରେ ରେ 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 ରେ। ଚାଲ, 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 ଚାଲ। 20 ଟଙ୍କା, 20 ଟଙ୍କା। ବସ୍‌ରୁ ଉତରୁନ୍ ସାର୍ ଯେନ୍ଟା କି ଆମକୁ ଅଟୋଟା ମିଲିଯାଇଛେ, ତ ଅଟୋରେ ଆମେ ବସି ସାରିଲୁନ। ଆଉ ଆଗକେ ଯାଉଛୁ, ଆମର କାମ ତ ଆଗରେ ଅଛେ। ସେ ମନ୍ଦିର ଟାଇମ୍ ହେଲେ ଯିମୁ, ଆମକୁ କେନ୍ କି ଇନ 12 ବାଜି ସାରିଲାନ। କେତେ 12? 12:30 ନା?
12:30 ହେଇସାରିଲାନ ଇନ, ବେଲେ ଆମକୁ ବହୁତ ଲେଟ୍ ହେଇଗଲାନ। ଆମେ ଭାବୁଥିଲୁ ପୁରା କିନ୍ଦ୍ରି କରି ଯିବାର ଥିଲା।
While since I fell in love, but after last time, don't wanna mess things up.
ଗୋଟେ ଅଟୋନୁ ଉତରି କରି ଯେନ୍ଟାକି 2 ନମ୍ବର ଅଟୋ ଆମେ ଧରିଛୁଁ, ବେଲେ ଇହାଦେ ଯାଉଛୁଁ। ଆମର ବେଗ୍ ମାନେ ଦିବ୍ୟଗଡ଼ ଗୋଟେ ଘର ଦିନ ଥିଲା, ତ ଆମେ ସେନ ରଖିଦେଲୁ ଆଉ ଆସିଥିଲୁ ସେନ୍କେ। ବେଲେ ଇନୁ ଆମେ ଗୋଟେ ସାମାନଟେ ନେଇଯାଉଛୁଁ, ସାମାନ ଆନିକରି ଆମେ ସମଲେଇ ମନ୍ଦିର ଯିବାର ଅଛି, ଯେନ୍ଟାକି ଆପଣମାନଙ୍କୁ ବହୁତ ଜଲ୍ଦି ଦେଖାମି।
You're so beautiful, and I can't deny. My heart is always with you. My head's always stuck in time. Love, let me go, 'cause I've been holding on for far too long. I've been fighting.
Finally ଇହାଦେ ଯେନ୍ଟାକି ଆମେ ସମଲେଇ ମନ୍ଦିରଟା ଯିମୁ, ବେଲେ ଇନୁ କିଛି ଅଟୋ ବି ନି ମିଲବାର୍, ଲିଫ୍ଟ ମିଲବା କେ ବୋଲିକରି ଦିବ୍ୟ ଅଟକିଛନ୍। ତ ପେମା ଦେଖ, ଓ ଟ୍ରାକ୍ଟର ଟ୍ରାକ୍ଟର ଦାଦା ହେଲା, ପୋପଟ ଗଲା ନି ହେଲା। ପହଞ୍ଚି ଯାଇଛୁ। ଇନୁ ହିଁ ମନ୍ଦିର ଯିବାର ପଡ଼ା ଆଗକେ ଇଆଡ଼କେ। ଆଉ ଯେନ୍ ପଛଆଡ଼େ ଯେନ୍ ବାଇକ୍ରେ ଯେନ୍ ସେ ଦା ଆମକୁ ଛାଣିଥିଲେ, ତ thank you, thank you. ଯେଟା ହେତେବେଲେ ନି ବନେଇ ପାରି। ଆଉ ଇହାଦେ ଆମେ ଅଟକିଛୁଁ ପଇଡ଼, ତ ବହୁତ ପେଟ ଗରମ ହେଇଛେ, ତ ପଇଡ଼ ଟିକେ ପିଇଦେମା, ତାପରେ ମନ୍ଦିର ଆଡ଼କେ ଯେନ୍ଟାକି ଆମେ ଆଗକେ ଯିମା।
The pain of holding on and keeping strong. So now I'm moving on. I don't wanna feel the same, so love, just let me go.
Full pain ଅଛି କେଁ? ଆଉ ଦିବ୍ୟରଟା ବି ଆସିଗଲା, ପିଇ ବସଲେ ନ, ତାପରେ ମୁଇଁ ବି ପିଇଦେମି। ମଜା କର, ମସ୍ତି କର ଆଉ ଲାଇଫ୍କେ ଏନ୍ଜୟ କର। କେନ୍ତା ଅଛି ଦିବ୍ୟ? ଠିକ୍ ଅଛି।
ସାଦା ଜୁସ୍ ଯା ସ୍ପ୍ରାଇଟ୍ ଫ୍ରାଇଟ୍ ପିଇବ, ତାର ବେଟର ଏଇଟା କେନ୍ ପିଇବ?
ବେସ୍, ସ୍ପ୍ରାଇଟ୍ ଫ୍ରାଇଟ୍ ନୁ ତ ବହୁତ ବଢ଼ିଆ ଅଛି। ପଇଡ଼ ପିଇ କରି ଆମେ ଆସ୍ଲୁ ବେଲେ ସେନ ପଚରାଲୁ କି ମନ୍ଦିରଟା ଖୁଲା ଅଛେ କେଁ ବୋଲିକରି। ଆଜି ଗୁରୁବାର, ଆମେ ନି ସୋର୍ କରିନ, ବେଲେ ମନ୍ଦିର ବନ୍ଦ ଅଛେ। ତ ଆପଣମାନେ ଦେଖି ବି ପାରୁଥିବେ ପଛଆଡ଼େ, ବେଲେ ଏନ୍ତା ଯିବାର ପଡୁଛେ, ବେଲେ ଖରାପ ହଉଛେ, ବେଲେ ଦିଶୁଛେ। ଆଉ ଏତ୍କି କର୍ମି ବେଲେ ପୁରା ଅନ୍ଧାର ଦିଶୁଛେ, ବେଲେ ମୁଇଁ ହେଥିଲାଗି ଉଲ୍ଟିଆ ଚାଲୁଛେଁ। ବେଲେ ବହୁତ ଖରାପ ଲାଗୁଛେ ଯେ ମାର ଦର୍ଶନ ଲାଗି ଯାଇଥିଲୁ, ଆଉ ଯେନ୍ଟାକି ଗୁରୁବାର ହେଇଛେ, ଆମେ ସୋର୍ ନି କରିନ, ବେଲେ ଗେଟ୍ ବି ବନ୍ଦ ଅଛେ, ଏଇଟା ଦେଖିପାରୁଥିବ। ଆରେ ୟାର, ତ ମୁଇଁ ଆପଣମାନଙ୍କୁ ବାହାରେ ବାହାରେ ବି ଦେଖେଇଦେମି, ଆମେ ବି ବାହାରେ ଦେଖିକରି ଯିମୁ। ମତେ ଉଲ୍ଟିଆ ଯିବାର ପଡୁଛେ, ନହେଲେ ତାମାନେ ଇଆଡ଼ୁ ଲାଇଟ୍ଟା ନି ଆସବାର୍, ବେଲେ ସେଥିର୍ଲାଗି ଦିବ୍ୟ ଆଗକେ ପଲେଇ ଗଲେନ ବି। ବେଲେ ମୁଇଁ ଆପଣମାନଙ୍କୁ ବାହାରେ ବାହାରେ ଦେଖେଇ ଦଉଛେଁ। ବହୁତ ଖରାପ ଲାଗୁଛେ ୟାର, ବହୁତ। ଚାଲି ଭିତରକେ ଯିନି ହୁଏ କେଁ? ଯେନ୍ଟା ମନ୍ଦିର ବନ୍ଦ ଥିଲା ବେଲେ ଦର୍ଶନ ଆମେ କରି ନି ପାରଲୁ। ଅଟୋରେ ବସିକରି ଆମେ ଯାଉଛୁଁ ବେଲେ କିଛି ବି ନି ଖାଇବାର୍ ତେଲ୍, ଦିବ୍ୟ ବି ହେରାସ ହେଇଯାଇଛନ୍, ଦର୍ଶନ ହେଇ ନି ପାରଲା ମାର। ଆମକୁ ଅଟୋ ବସି ବସି, ବସ୍ ବସି ବସି ପୁରା କେନ୍ତା ଲାଗଲା କହିଦିଅ ଦିବ୍ୟ। ହାଲତ ପୁରା ଖରାପ ହେଇଗଲା ଅଟୋ ବସି ବସି ଆର୍ ବସ୍ ବସି ବସି। ଫେର୍ କେ ଆମେ ଏଇଟା ଯାଉଛୁଁ, ଖାଇମୁ ଇହାଦେ, ଫେର୍ ଅଟୋ ବସିକରି ଫେର୍ ବସ୍ ଷ୍ଟାଣ୍ଡ ଯିମୁ, ତାପରେ ସେନୁ ସିଆଡ଼କେ ଆମେ ଫେର୍ ଘରକେ ବି ଯିବାର ଅଛେ। ଯେନ୍ଟା ଥିଲା ଆମର କାମ ସାରିଦେଲୁ ଆମେ। ଦିବ୍ୟର କାମ ଥିଲା ଯେ ମୁଇଁ ଆସିଥିଲି, ନହେଲେ ମୁଇଁ ତ ବୁଲୁଛେଁ, ମୁଇଁ ତ ମଜା, ତାଙ୍କର କାମ ଅଛେ ବେଲେ ତାପରେ ଯାହା କରବା କଥା କରୁଛନ୍। ଆଉ ଖାଇବାର୍ ଲାଗି ଯେନ୍ଟା କି ହୋଟେଲକେ ଆସିଛୁଁ ଇହାଦେ, ଦିବ୍ୟ ଅଛନ୍ ଭିତରେ, ମୁଇଁ ତାପରେ ଯିମି ଇହାଦେ ଖେଇଦେମି, ଯେନ୍ଟା ବିରିୟାନୀ ବି ଆସିଗଲାନ। ଆଉ ଦିବ୍ୟର ବି ପଲେଇ, ଦିବ୍ୟ ଷ୍ଟାର୍ଟ କରିଦେବାର ବେଲେ। ତ ଆଉ ଇହାଦେ ଆମେ ଖେଇଦେସୁଁ, ମଜା କର, ମସ୍ତି କର, ଲାଇଫ୍କେ ଏନ୍ଜୟ କର। ଦିବ୍ୟ ସାରି କରି ପୁରା କହୁଛେ ମୋରଟା ବି ଅଧା ଅଛି ନା, ଲେଗ୍ ପିସ୍ଟେ ଖେଇଦିଅ ବାକି ମୋରଟା। ନାଇଁ, ନାଇଁ, ଖେଇଦିଅ, ଖେଇଦିଅ। ନେ। ମୁଇଁ ନି ପାରେ, ସତେ ନି ପାରେ, ନି ପାରେ, ମୁଇଁ ନି ପାରେ।
ତମେ ଖ। ଖ।
ପୁରା ହେଭି ହେଇଗଲାନ।
କାଁ ହେଲା?
ହେଭି ହେଇଗଲାନ ପୁରା।
କେନ୍ତା? ଏତ୍କି?
ପେଟ ଜାଗା ନି ନ। କାଁ ନି ନ? ହେଁ?
ଏନ୍ତା ଖେଲା ଜିନିଷ ନ ସେ ଆଣ୍ଟି ଫାଣ୍ଟି ଇଲୁ ଇଲୁ ଆମର ସାଧା ଜିନିଷ। ତମର ତ ଲାଗି ତ ପରାଗ ସଫଲ ନାଇଁ ହେଲା।
ମୁଇଁ ପରା ଗଜବ ଭାଇ, ଗଜବ। ବାକି ବିରିୟାନୀ କେନ୍ତା ଥିଲା ଟିକେ କହିଦିଅ, ବିରିୟାନୀ।
ତମେ କହିବ, ମୁଇଁ ତମକୁ କୁହେ।
ଓ, ପୁରା ବାକି ଯେନ୍ଟା ପଦମପୁର କିଛି ନି ସେ ହୋ। ପଦମପୁର ଅଲ୍ ବିରିୟାନୀ ଯେତେ ଅଛେ।
ପଦମପୁର ମାନେ ଆମର ପଶ୍ଚିମ ଓଡ଼ିଶା ବୋଲେ।
ବେସ୍। ଯେନ୍ ତରିଟା ଯେନ୍ ନି ଥିଲା କେଁ? ଭାଇ, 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 ଭାଇ। ରିଜର୍ଭ ଥିଲା କେଁ, ଏଇଟା ଅଟକିବା। ଫାଇନାଲି ଅଟୋ ଆସିଯାଇଛେ। ଇହାଦେ ଯିମୁ ଆମେ ଅଇଁଠାପାଲି ଛକ୍। କେତେ ଟା? କହି ଦଉଛେ କି ଫେର୍ ଆମେ ଗୁଟେ ଅଟୋରେ ବସଲୁ ନା, ଯେନ୍ଟା କି ଅଟୋ ବସି ବସି, ବସ୍ ବସି ବସି ଆମର ଭେଜା ପୁରା ବୁଡ଼ି ଗଲାନ। ଫେର୍ ଗୋଟେ ଅଟୋରେ ବସିଛୁ। ଆଉ ଇନୁ ଯିମୁ ଅଇଁଠାପାଲି ଛକ୍କେ, ଆଉ ସେନୁ ଯିବାର ଅଛି ଆମେ ବରଗଡ଼।
ଅଟୋ ଉଟା ବସିକରି ସଦାବେଲେ। ଦିବ୍ୟ ପଛଆଡ଼େ ବସିଛନ୍ ଆଉ ମୁଇଁ ଆଗରେ ବସିଛେଁ।
Much, much, much later.
ସମ୍ବଲପୁରନୁ ଫେର୍ ବରଗଡ଼କେ ଆସିଲୁ ବସ୍ରେ ବେଲେ ମୁଇଁ ଏଟା ଆପଣଙ୍କୁ ଦେଖିନା ସବୁବେଲେ ତ ଖାଲି ଯେନ୍ଟା କି ଆମେ ଯାଉଛୁଁ ବେଲେ ସେଟା ଆପଣମାନେ ବି ବୋର୍ ହେଇଯିବେ ଦେଖିକରି, ବେଲେ ମୁଇଁ ନି ଦେଖିନ। ତ ଆସିଯାଇଛୁଁ ଆଇସ୍କ୍ରିମ୍ ପାର୍ଲରକେ, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ। ପୁରା ଗହଦି ଘୁମି କରି ହାଲତ ଖରାପ, ବେଲେ ଆଇସ୍କ୍ରିମ୍ ଖାଇବାର୍ ଲାଗି ଯେନ୍ଟା କି ଆମେ ଅଟକିଯାଇଛୁଁ। ତ ଇନ କିଛି ଖେଇକରି ତାପରେ ଆମେ ବସ୍ରେ କେତେବେଲେ ଆସବା ୱେଟିଂ କରି କରି ଆମେ ତାପରେ ଆଗକେ ଯିମୁ, ଯେନ୍ଟା କି ଆପଣମାନଙ୍କୁ ମୁଇଁ ଦେଖେଇ ଦେମି। ଫାଲୁଦା ଆମର ଆସିଯାଇଛେ, ଏଇଟା ମୋରଟା, ଦିବ୍ୟର ଏଟା। ତ ଆମେ ଖେଇଦେସୁଁ ଇହାଦେ, ଖେଇଦେସୁଁ କି ପିଇଦେସୁଁ ଦିବ୍ୟ ଏଟା? ଦୁଇଟା ନି କେ? ଖେଇଦେସୁଁ, ପିଇଦେସୁଁ। କେନ୍ତା ହଉଛ? ମସ୍ତ ଅଛେ ପୁରା। ଯେ ଯେ ବି ପିଇବାର ମନ ଅଛି ଆସି ପକାବ।
ଯେ ବି ଟ୍ରାଭେଲିଂ କରି କରି ଆସୁଛ ଭାଇମାନେ, କି ବସ୍ରେ କି ଅଟୋରେ ଯାଆନ୍ତି ବସିକରି ଆଉଛ, ଜଷ୍ଟ ଆସିକରି ଗୋଟେ ଫାଲୁଦା ପିଇବ, ପୁରା ଜୀବନ ଶାନ୍ତି ଭାଇ।
ଫେର୍ ସାଙ୍ଗେ ସାଙ୍ଗେ ବସ୍ ଲାଗିଯାଇଛେ ବେଲେ ଆମକୁ ଯିବାର ପଡୁଛେ। ଖାଲି ଅଛେ କେଁ? ଆପଣଙ୍କୁ ଯେନ୍ଟା ଦେଖେଇଦେଲି, ସେ ବସ୍ରେ ଆମେ ନି ବସି ଏନୁ ଉତରି ଦେଲୁ, ବହୁତ ଭିଡ଼ ହେଇଯାଇଥିଲା, ତ ଉତରି ଦେଲୁ ସେନୁ। ନେକ୍ସଟ ଯେନ୍ ବସ୍ରେ ଆମେ ବସିକରି ଯିବାର ପ୍ଲାନିଂଟା ଅଛେ, ଯେନ୍ଟା କି ଆମେ ଇହାଦେ ସିଧା ସିଧା ଯାଉଛୁଁ। ଆଜି ଯେନ୍ତା ଲାଗଲା ନ ଯେ ମତେ ଫୁଡ ବ୍ଲଗର ଭାଇ ନିଜକେ ନିଜ ଲାଗି ଯାଉଛେ। ଫେର୍ ଦେଖ ଏଟା ପହଞ୍ଚି ଗଲୁନ ଯେନ୍ଟା କି ପନା ପିଇବାର୍ ଲାଗି। କିଆଁ ବ୍ଲଗର ଯେ ମୁଇଁ ନିଜେ ଜାନି ପାରବା। ଖାଲି ଆପଣମାନଙ୍କୁ ଖାନା ପିନାର ମୁଇଁ ଦେଖଉଛେଁ ନ। ଆଉ ଏଇଟା ହିଁ ଖାଉଛୁଁ ପିଉଛୁଁ, ସକାଲୁ ଆସିଲୁନ ଖାଲି ଖୁଆ ପିଆ ଖୁଆ ପିଆ ଚାଲିଛେ ନ, ଯେନ୍ଟା କି ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଆଜିର ଦିନଟା ଏନ୍ତା ଯାଉଛେ, ମଜା ମସ୍ତି ବହୁତ, ଆଉ ଖାନା ପିନାରେ ଯେନ୍ଟା ଯାଉଛେ ତ ବୱାଲ ହେ। ଆଙ୍ଗୁଠି ଟିକେ ଦେଖ ନା, ଆଙ୍ଗୁଠି ଟିକେ। ଦେଇଦେମି କେଁ? ଦେଇଦେମି କେଁ? ପୁରା ଘିଚି ଦେବା ନି?
ପୁରା ଦିହି ପଲେଇ ଯିବା ବୋଲ ସାଇକେଲ।
ହାତ ଘିଚି ଦେବା ପୁରା।
ଏ ନଖ ନୁଗା ଆଙ୍ଗୁଠିର କିଛି ନି ରହେନ ଆର୍।
ଯଦି ଘିଚିବ ହେଲେ ମଟର ବନ୍ଦ ହେଲେ ସରିବା, ନହେଲେ ପୁରା ଏଟା ଗାଁ ସବୁ ଘିଚିକି ନେଇଯିବ।
ବିପଦକେ ବରଣ କରବାର୍ ଆମକୁ ନେଇ ନ। ହାୟ, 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 ପନା ବି ଆସିଗଲା ପିଇବାର୍ ଲାଗି। ଚିୟର୍ସ। ଇଟା କାଣା ହଉଛେ ମୁଇଁ ନିଜେ ବି ଜାନି ନି ପାରବାର୍। ପିଉଛୁ, ପିଉଛୁ, ହେନୁ ବାହାରୁ ଯେନ୍ଟା କି ପନା ପିଇକରି ଆସ୍ଲୁ, ଆଉ ଫେର୍ ଯାଉଛୁ। ଏଇଟା ତ ଖେଲାନ ବେଲେ ଆର୍ କାଣା କାଣା ଖାଇବାର୍ ମନ ଲାଗୁଛେ କି ପେଟ୍ ପୁରା ଫୁଲ୍ ହେଇଗଲାନ?
ପେଟ୍ ତ ଫୁଲ୍ ନାଇଁ ହେବାର୍ ଯେ।
ଆର୍ ଫେର୍ କାଣା ଖାମା ଦେ?
ଚାଲ ଟିକେ ମୋମୋଜ ଟିକେ ଖାଇଦେମା, ଗାଧେଇ ସବୁ।
ମୋମୋଜ? ଓ ଭାଇ ସାହେବ, ଇହାଦେ ମୋମୋଜଟା ଯେନ୍ଟା କି ଖେମୁ, ଆଉ ମତେ ଯାହା ଲାଗୁଛେ ମୁଇଁ ଫୁଡ ବ୍ଲଗର ହେଇଗଲି ନ ଭାଇ ଲାଗିଯାଉଛେ।
ଅଧା ତ ଦେଖେଇନି ବୋଲ।
ଅଧା ନି ଦେଖେ, ସତ୍ କଥା, ସତ୍ କଥା। ଅଧା ଯେନ୍ଟା ନି ଦେଖି, ଆମେ ଆସ୍ଲୁ ଯେତେବେଲେ ସମ୍ବଲପୁରନୁ ଆଉ ବରଗଡ଼ ଯାକ ସେନ ଅଟକିଥିନୁ, ସେନ ବି କାଣା କାଣା ଖେଲୁ ପିନୁ ବେଲେ ଆସ୍ଲାଟା ଖାଲି ଦେଖଉଛେଁ, ବେଲେ ଆପଣମାନଙ୍କୁ ଅଧା ନି ଦେଖେଇ। ଆଉ ଇହାଦେ ମୋମୋଜ ଟିକେ ବି ଦେଖିଦେମା, ଆପଣମାନେ ନି ଦେଖିଥିବେ ବେଲେ ଦେଖିଦେବେ, ଆଉ ଦେଖିଛନ୍ ବେଲେ ବି ଦେଖିଦେବେ। ଏନ୍ତା ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛେ। ଦିବ୍ୟ ସାଙ୍ଗେ ଆଜି ଯେନ୍ଟା କି ଆମେ ଆସିଛୁଁ ଏନ୍ଜୟ କରି। ବହୁତ ଜଣକେ ମିସ୍ ଲାଗୁଛେ, ଯେନ୍ଟା କି ଦୀପକ, ଶମ୍ଭୁ, କୁନା, ସୁଶାନ୍ତ, ଇଟା ମାନେ ଥିତେ ବେଲେ ପୁରା ଆର୍ ବହୁତ ମଜା ଲାଗତା ଯେ ମିସ୍ ଲାଗୁଛେ ସମକୁ ବେଲେ ସେଟା ଟିକେ ଖରାପ ଲାଗୁଛେ, ନହେଲେ ଆମେ ତ ଏନ୍ଜୟ କରବାର୍ ସାଙ୍ଗେ ମିସ୍ ବି କରୁଛୁ। ଦେଖ, ଦେଖ, ପହଲା ଖୁଲିଛେ କି ନି ଖୁଲିଛେ? ହଁ। ଖୁଲିଛେ? ଭାଇ ସାହେବ, ଯେ ମୋମୋସର ଯେନ୍ କାଉଣ୍ଟରଟା ଦିଶୁଥିବା ହେ ଆଗକେ, ସେଟା ଆମେ ଯେତେବେଲୁ ଆସ୍ଲୁ ନ ସେତେବେଲୁ ୱେଟିଂରେ ଥିଲୁ, ଯେନ୍ଟା ମୋମୋସ ଟିକେ ଖେମୁ ବୋଲିକରି, ନି ଖୁଲି, ପୋପଟ ହେଇଗଲା ଯେ। କେନ୍ତା କର୍ମା? ସୋଚ ସୋଚ ବସ୍ରୁ ବି ଉତରି ହେଲା। ଗୁପଚୁପ ଚ୍ୟାଲେଞ୍ଜ ହେଇଯିବା କେଁ?
ହଁ, ହଁ।
ଗୁପଚୁପ ଚ୍ୟାଲେଞ୍ଜ ବେଲେ ମିନିଟେରେ କି ନି କିଏ କେତେଟା ଗୁପଚୁପ ଖାଇ ପାରବା?
ନି ପାରେ, ତମେ ଖାଇବ ବୋଲେ ପେଟେ ଆର୍ ଖାନା ହୋ।
ଫେର୍ ବସ୍ ଆସିଗଲା, ଯେନ୍ଟା କି ନି ଖେଇ ପାରଲୁ ବେଲେ ବସ୍ରେ ହିଁ ଯିମୁ, ଯେନ୍ଟା ପଦମପୁର। ବସ୍ ତ ପୁରା ଖାଲି ଅଛେ ହୋ। ବେଲେ ଗାଡ଼ି ପଲେଇଲା ବେଲେ ଆମେ ଇହାଦେ ଗାଡ଼ିରେ ବସି ଦେଇଛୁ ଇନ। ଆଉ ହାଲତ ଦେଖୁଥ ପୁରା କେନ୍ତା ଗହଦୁଛେ ଯେ। ଆଉ ଇ ସାଉଣ୍ଡଟା ଯେନ୍ ଆସୁଛେ, ଇନୁ ହିଁ ଆସୁଛେ। ପଦମପୁର ଡାଇରେକ୍ଟ ପଲାମା। ମନେ ତ ଏ କ୍ୟାମେରାକେ ଦେଖବାର୍ ଉସ୍ତା ନି ନୟ ଏମାନଙ୍କର। ଆମର ପୁରା ଶକ୍ତି ହିଁ ନାଇଁ ନ ଏତ୍କି ଖେଇକରି ପୁରା ହାଲତଟା ତ ଖଡ଼ଖଡ଼ଉଛେ, ମତେ ମୁଡ୍ ଟେନସନ୍ କରିଦେଲାନ ଦିଅ, ଭାଙ୍ଗି ଭୁଙ୍ଗା ଦେମି ଇଟା। ଦେଖ ପୁରା କେନ୍ତା କେନ୍ତା ପୁରା ଖଡ଼ଖଡ଼ଉଛେ ନ ଯେ। ଛାଡ଼ ଦେଖ।
Much, much later.
ପହଲା ଷ୍ଟପ୍ ଯେନ୍ଟା କି ସହେଲାରେ ନେଇଛୁ ବୋଇଲେ ଫେର୍ ଖାନା ଧରିକରି ପଳେଇଲୁ ଦେଖ।
ଆମର ଜଲଜିରା, ତାପରେ ପେନ୍, କୁରକୁରେ, କାକଡ଼ା ଧରି କରି ଆଇଲୁନ, ଯେନ୍ଟା କି ଦେଖିପାରୁଥିବ। ଆଜି ଖାନା ଉପରେ ଖାନା, ଖାନା ଉପରେ ଖାନା ଚାଲିଛି। ଡାଇରେକ୍ଟ ମୁଇଁ ଆପଣମାନଙ୍କୁ ପଦମପୁରରେ ଘରେ ଦେଖାଉଛେଁ, ବାରେ ପଦମପୁରରେ ବି ନାଇଁ, ବାରେ ଘରେ ମୁଇଁ ଆପଣଙ୍କ ସାଙ୍ଗେ ଭେଟ ପଡୁଛେଁ। ତ ଚାଲ ଯାଉ। ଆଉ କେନ୍ତା ପୁରା ଭିଡ଼ ଅଛନ୍ ଯେ ବି ଦେଖିଦିଅ, ସିଟ୍ ପେଇଛୁଁ ଯେ ବଡ଼େ ଆମେ, ହେଲେ ପୁରା ବହୁତ ଭିଡ଼ ଅଛନ୍। ଫାଇନାଲି ଘରକେ ବହୁତ କଷ୍ଟ ପହଞ୍ଚିଲୁ, ହାଲତ ପୁରା ଖରାପ ହେଇଯାଇଛେ। ଆଉ ଆପଣମାନେ ଭାବୁଥିବେ କି ସାର୍ଟ କେନ୍ତା ଚେଞ୍ଜ କରିଦେବା ବୋଲି, ଚେଞ୍ଜ କରବାର କାରଣ ଏଥର ଲାଗି ଫେର୍ ଇହାଦେ ଆମେ ଯିବାର ଅଛେ ବରାତିଟେ। ହାଲତ ତ ପୁରା ଖରାପ ହେଇଛେ ଫେର୍, ଲେକିନ୍ ଫେର୍ ତାର ଉପରେ ବି ବରାତିଟେ ଯିବାର ଅଛେ, ଯେନ୍ଟା କି ଶମ୍ଭୁ, ମୁଇଁ, ଦୀପକ ଯିମୁ ବରାତି। ସମ୍ବଲପୁରର ତ ମଜା ମଜି ଦେଖିଲେ ଆପଣମାନେ, ଆଉ ଇହାଦେ ଭର୍ତ୍ତିଆର ବି ମଜା ଦେଖିବେ। ତ କିଛି ଲେଟ୍ ନି କରି କରି ଆପଣମାନଙ୍କୁ ମୁଇଁ ବରାତିରେ ଦେଖଉଛେଁ। ଆଉ ଚଲୋ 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 ଚଲୋ, जाएंगे बस मचाएंगे। ହାଏ ହାଏ ହାଏ, କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିଦେବେ। ଯେନ୍ଟା କି ଆଜିର ଦିନଟା ଦେଖିଲେ ବହୁତ ମଜା ଥିଲା ଆଉ ଆପଣମାନଙ୍କୁ ବି ମଜା ଲାଗିଥିବା। ଏ ଟାଇମ୍ ହେଲାନ 1:35 ବେଲେ ମୁଇଁ ଆଜି ଶୋଇଦେମି ନ, ଝୁମରା ଲାଗିଗଲାନ। ଏଡ଼ିଟ୍ଟା ସକାଲେ କରମି, ଯେନ୍ଟା କି ଆପଣମାନଙ୍କର ନିକେ ଲେଟ୍ରେ ଭିଡ଼ିଓଟା ପହଞ୍ଚିବା। ଆଉ ପେନ୍ ପୁନାଲେ ତ ଯେନ୍ଟା ବାର ବୁଲା ଭିଜିଛେ। I Hope ଏଇ ଭିଡ଼ିଓ ଭଲ ଲାଗିଥିବା। ଯାହା ଭଲ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ହଁ, ସବସ୍କ୍ରାଇବ୍ କରବାଟା ନି ଭୁଲ। ତ ଏଇ ଭିଡ଼ିଓ କିନା ରଖୁଛେ,